ଜହ୍ନିରେ ତ ଆପଣମାନେ ବହୁତ ପ୍ରକାରର ତରକାରୀ ବନେଇଥିବେ। ଆଜି କିନ୍ତୁ ଥରେ ଜହ୍ନି ପିଆଜର ଏଇ ତରକାରୀ ବନାନ୍ତୁ, ଦେଖିବେ ଭାତ, ରୁଟି, ପଖାଳ ସବୁଥିରେ ଭାରି ମଜା ଲାଗିବ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଜହ୍ନି ତରକାରୀ ପାଇଁ ମୁଁ 400 ଗ୍ରାମ ଓଜନର ଜହ୍ନି ନେଇଛି। ଆପଣ ଆପଣଙ୍କ ହିସାବରେ ଜହ୍ନିର କ୍ୱାଣ୍ଟିଟି କମ୍ ବେଶୀ କରି ନେଇପାରିବେ। ପ୍ରଥମେ ଜହ୍ନିର ଦୁଇ ସାଇଡ଼ରୁ କାଟି ନେବା। ତଳପଟରୁ ଅଳ୍ପ କାଟି ଚାଖି ନେବେ, ଜହ୍ନି ବେଳେବେଳେ ପିତା ଲାଗିଥାଏ। ତାପରେ ଏମିତି ଗୋଟେ ପିଲର କିମ୍ବା ପନକି ସାହାଯ୍ୟରେ ଆପଣମାନେ ଜହ୍ନିର ଚୋପା ଛଡ଼େଇ ନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜହ୍ନି ଚୋପାର ନୂଆ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଆପଣ ଚାହିଁଲେ ସେଇ ରେସିପିକୁ ବି ଦେଖିପାରିବେ। ଜହ୍ନିର ଚୋପା ଛଡ଼େଇ ସାରିବା ପରେ ଜହ୍ନିକୁ ଟିକେ ଧୋଇ ନେବା। ଧୋଇ ସାରିବା ପରେ ଜହ୍ନିକୁ କାଟିବା। ଆପଣମାନେ ଚାହିଁଲେ ଗୋଲ ଗୋଲ କାଟିପାରିବେ, ନହେଲେ ଏମିତି ଟିକେ ତେର୍ଛା ମୋଟା ରଖି କାଟିବେ। ଜହ୍ନିରୁ ବହୁତ ପାଣି ବାହାରିଥାଏ, ତରକାରୀରେ ଜହ୍ନି ବହୁତ ଜଲ୍ଦି ଘାଣ୍ଟି ଯାଇଥାଏ। ଏମିତି ଟିକେ ତେର୍ଛା ମୋଟା ରଖି କାଟିଲେ ତରକାରୀରେ ଜହ୍ନି ଦେଖିବା ପାଇଁ ସୁନ୍ଦର ଲାଗିବ। ସେମ୍ ପ୍ରୋସେସ୍ରେ ଆମେ ସବୁ ଜହ୍ନିକୁ କାଟି ରେଡ଼ି କରିନେବା। ଏଇ ତରକାରୀ ପାଇଁ ଆଜି ଆମକୁ ପିଆଜ ଦରକାର। ମୁଁ 3ଟି ଛୋଟ ସାଇଜ୍ର ପିଆଜ ନେଇଛି। ଆପଣମାନଙ୍କ ପାଖରେ ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ଥିବ, 2ଟି ପିଆଜ ନେବେ। ପିଆଜର ଚୋପା ଛଡ଼େଇ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ମଝିରେ ଥିବା ଏଇ ଧଳା ଅଂଶଟିକୁ ବାହାର କରିନେବେ। ଏଇ ଧଳା ଅଂଶଟିକୁ ବାହାର କରିନେଲେ ପିଆଜକୁ କାଟିବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ଯେମିତି ମୁଁ ପିଆଜକୁ 4 ଭାଗରେ କାଟିନେଲି, ଆପଣମାନେ ସେମିତି କାଟିନେବେ। ତାପରେ ପିଆଜ ଭିତରେ ଥିବା ପାଖୁଡ଼ାକୁ ଆପଣମାନେ ବାହାର କରିନେବେ। ପିଆଜ ଉପରେ ଥିବା ବଡ଼ ପାଖୁଡ଼ା ଗୁଡ଼ିକୁ ଆପଣମାନେ ବାହାର କରି ଗୋଟେ ସାଇଡ଼ରେ ରଖିବେ, ଛୋଟ ପାଖୁଡ଼ା ଗୁଡ଼ିକୁ ଗୋଟେ ପଟରେ ରଖିବେ। ଏଇ ଛୋଟ ପାଖୁଡ଼ା ଗୁଡ଼ିକରେ ଆମେ ମସଲା ବନେଇବା। ଏବେ ବଡ଼ ପାଖୁଡ଼ା ଗୁଡ଼ିକୁ ଆମେ ଅଲଗା କରିନେଲେ, ଛୋଟ ପାଖୁଡ଼ା ଗୁଡ଼ିକୁ ଅଲଗା କରିନେଲେ। ଛୋଟ ପାଖୁଡ଼ା ସହିତ ଆମେ ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ଦେବା। ତାମାନେ ଏଇଠି ମୁଁ 4ଟି ଛୋଟ ସାଇଜ୍ର ପିଆଜ ବ୍ୟବହାର କରିଛି। ଆପଣମାନେ ମିଡ଼ିୟମ୍ ସାଇଜ୍ର ପିଆଜ ବ୍ୟବହାର କରୁଥିଲେ 3ଟି ବ୍ୟବହାର କରିବେ। ଏବେ ଦୁଇ ପ୍ରକାରର ପିଆଜ କାଟି ଆମେ ରେଡ଼ି କରିନେଲେ। ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ର ଛୋଟ ଜାର୍ଟି ନେବା। କାଟି ରଖିଥିବା ପିଆଜରୁ ଆମେ ଅଳ୍ପ ପିଆଜ ଗ୍ରାଇଣ୍ଡର ଜାର୍ରେ ଦେବା। ଗୋଟେ ଛୋଟ ସାଇଜ୍ର ପିଆଜ କଟା ଆମେ ସାଇଡ଼ରେ ରଖିନେବା। ଏବେ ଏଇ ପିଆଜ ସହିତ 12-14ଟି ରସୁଣ ଦେବା, ଗୋଟେ କଞ୍ଚା ଲଙ୍କା, ଗୋଟେ ଇଞ୍ଚରୁ ଟିକେ କମ୍ ଅଦା ଦେବା। ଅଦା ବହୁତ କମ୍ ଦେବେ, ବେଶୀ ଅଦା ଦେଲେ ଜହ୍ନି ତରକାରୀରେ ପାଣିଆ ଲାଗିବ। ଜମା ପାଣି ଦେବେ ନାହିଁ, ସେମିତି ଖଦଡ଼ ଭାବରେ ଗ୍ରାଇଣ୍ଡ କରି ଆଣିବେ। ପାଖାପାଖି 3 ଚାମଚ ମସଲା ରେଡ଼ି ହେଲା। ଏବେ ଆମେ ଗୋଟେ ବଡ଼ ବଲ୍ ନେବା। ଏବେ ସେଥିରେ ମୁଁ 4 ବଡ଼ ଚାମଚ ବେସନ ଦେଉଛି। 400 ଗ୍ରାମ ଜହ୍ନି ପାଇଁ ମୁଁ 4 ବଡ଼ ଚାମଚ ବେସନ ନେଇଛି। ଆପଣ ସେଇ ହିସାବରେ କେତେ ଜହ୍ନି ନେଇଛନ୍ତି ଦେଖିକି ବେସନ ବ୍ୟବହାର କରିବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଦେବା ଏବଂ ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ ଗୋଟେ କଞ୍ଚା ଲଙ୍କା ବାଟିଥିଲେ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଧଣିଆ ଗୁଣ୍ଡ ଦେବା। ଏଇସବୁ ଗୁଣ୍ଡ ମସଲାକୁ ପ୍ରଥମେ ଆମେ ବେସନ ସହିତ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବେ। କସୁରୀ ମେଥି ଦେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ବି ଆସିବ। ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ସ୍କିପ୍ କରିବେ। ଏବେ ସେଥିରେ ଆମେ 2 ବଡ଼ ଚାମଚ ଫ୍ରେଶ୍ ଦହି ଦେବା। ଦହି ଆପଣମାନେ ବେଶୀ ଖଟା ଦେବେ ନାହିଁ। ପ୍ରଥମେ ଦହିକୁ ବେସନ ସହିତ ଭଲ ଭାବରେ ମିଶାଇ ନେବା। ତାପରେ ଯଦି ଆମକୁ ପାଣି ଦରକାର ପଡ଼ିବ, ପରେ ଆମେ ଦେଖିକି ପାଣି ଦେବା। ଯଦି ଆପଣମାନଙ୍କ ପାଖରେ ଦହି ନଥିବ, ଆପଣ କେବଳ ପାଣି ଦେଇ ବେସନରେ ଭଲ ଭାବରେ ଗୋଳେଇ ନେବେ। କିନ୍ତୁ ଦହି ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଏଇଠି ମୁଁ 2 ଚାମଚ ପାଖାପାଖି ପାଣି ଦେଲି। 2 ବଡ଼ ଚାମଚ ଦହି, ତା ସହିତ 2 ଚାମଚ ପାଣି। ଆପଣମାନେ ବେସନ ଘୋଳକୁ ଏତିକି ବହଳିଆ ରଖିବେ, ବେଶୀ ପାଣିଆ କରିବେ ନାହିଁ। ବେଶୀ ପାଣିଆ କଲେ ଜହ୍ନି ସହିତ ଭଲ ଭାବରେ କଟ୍ ହେବ ନାହିଁ। ତାପରେ ଆମେ ରଖିଥିବା ଜହ୍ନିକୁ ଦେବା। ଜହ୍ନିକୁ ପ୍ରଥମେ ବେସନ ସହିତ ଭଲ ଭାବରେ ଗୋଳେଇ ନେବା। ଜହ୍ନିକୁ ଗୋଳେଇ ସାରିବା ପରେ ଆମେ ସେଥିରେ ପିଆଜକୁ ଦେବା। ଏକାଥରେ ଦେଇଦେଲେ ଭଲ ଭାବରେ ଆପଣମାନେ ଗୋଳେଇ ପାରିବେ ନାହିଁ। ପିଆଜକୁ ଜହ୍ନି ସହିତ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ଜିନିଷ ଦେବା ଲାଗି ଭୁଲି ଯାଇଥିଲି। ପ୍ରଥମରୁ ବାଟି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ବଟାରୁ ଆମେ 2 ଚାମଚ ମସଲା ଏବେ ଏଇ ଜହ୍ନି ପିଆଜ ସହିତ ଦେବା। ଆଉ ଗୋଟେ ଚାମଚ ମସଲା ରଖିବା, ପରେ ଆମେ ମସଲାରେ ବ୍ୟବହାର କରିବା। ମସଲାକୁ ଜହ୍ନି ପିଆଜ ସହିତ ଭଲ ଭାବରେ ଗୋଳେଇ ନେବା। ଜହ୍ନି ପିଆଜ ରେଡ଼ି ହେଇଗଲା। ଏବେ ସେଥିରେ ମୁଁ ଫାଳେ କ୍ୟାପ୍ସିକମ୍ ଦେଉଛି। କ୍ୟାପ୍ସିକମ୍ ଦେବା ଟୋଟାଲି ଅପସନାଲ୍ ଅଛି, କିନ୍ତୁ କ୍ୟାପ୍ସିକମ୍ ଦେଲେ ତରକାରୀର କ୍ୟାପ୍ସିକମ୍ ବାସ୍ନା ଆସିଲେ ପିଲାମାନେ ତରକାରୀକୁ ବହୁତ ଖୁସିରେ ଖାଇନେବେ, କାରଣ କ୍ୟାପ୍ସିକମ୍ର ବାସ୍ନା ପିଲାମାନଙ୍କୁ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଜହ୍ନି ପିଆଜ ଆମର ଭଲ ଭାବରେ ଗୋଳେଇଗଲା। ଚାଲନ୍ତୁ ସେଗୁଡ଼ିକୁ ଆମେ ଭାଜିବା। ଭାଜିବା ପାଇଁ ଏଇଠି ମୁଁ ପାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ତାୱାରେ ବି ଭାଜି ନେଇପାରିବେ।
ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ ଜହ୍ନିକୁ ଦେବା। ଜହ୍ନି ପିଆଜକୁ ଅଲଗା ଅଲଗା ଆମେ ଭାଜିବା, କାରଣ ଜହ୍ନିରେ ପାଣି ବାହାରିବ, ସାଙ୍ଗରେ ଭାଜିଲେ ପିଆଜ ଭଲ ଭାବରେ ଭାଜି ପାରିବ ନାହିଁ। ଜହ୍ନି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ ତଳପଟକୁ ଭାଜିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଜହ୍ନିକୁ ଆପଣମାନେ ଓଲଟାଇ ଦେବେ, ଦେଖିବେ ଜହ୍ନିର ତଳପଟ ଲାଲ କଲର୍ ହେଇଯିବ। ଜହ୍ନିକୁ ଓଲଟାଇ ସାରିବା ପରେ ସେମିତି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ତଳପଟକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ହାଲକା ହାଲକା ଏମିତି ପ୍ରେସ୍ କରିନେବେ, ଜହ୍ନିର ଏକ୍ସଟ୍ରା ପାଣି ବାହାରିଯିବ। ଜହ୍ନି ଏମିତି ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ, ଯାହାଦ୍ୱାରା ଜହ୍ନି ତରକାରୀରେ ଜହ୍ନିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ସେଇ ତେଲରେ ଆମେ ରଖିଥିବା ପିଆଜ କ୍ୟାପ୍ସିକମ୍କୁ ଦେଇଦେବା। ପିଆଜ କ୍ୟାପ୍ସିକମ୍ ଦେଇସାରିବା ପରେ ମିଡ଼ିୟମ୍ ହାଇ ଫ୍ଲେମ୍ କରି ଆମେ ପିଆଜ କ୍ୟାପ୍ସିକମ୍କୁ ଭାଜିବା। ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଜମା ଲୋ ରଖିବେ ନାହିଁ, ନହେଲେ ବେଶୀ ସିଝିଯିବ। ଯଦି ତେଲ ଦରକାର ପଡ଼ିବ, ଏମିତି ଚାରିପଟକୁ ଆପଣମାନେ ପିଆଜ କ୍ୟାପ୍ସିକମ୍କୁ ଦେଇଦେବେ, ମଝିରେ ଅଳ୍ପ ତେଲ ଦେଇ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ବେଶୀ ଭାଜିବେ ନାହିଁ, ବେଶୀ ସିଝିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏମିତି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏଇ ପିଆଜ ଜହ୍ନି ଭଜାକୁ ଆପଣମାନେ ପଖାଳରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ପିଆଜ ଜହ୍ନି ଗଳେଇଥିବା ବଲ୍ରେ ଅଳ୍ପ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଇ ପାଣିକୁ ସାଇଡ଼ରେ ରଖିବା, ପରେ ତରକାରୀରେ ବ୍ୟବହାର କରିବା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଇ ପାନ୍ରେ ମୁଁ ତରକାରୀ ବନେଇବି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଆପଣଙ୍କ ହିସାବରେ ତେଲ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଆମେ ସେଥିରେ ଅଧା ଚାମଚ ଜିରା ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଧଣିଆ ଦେବା। ଧଣିଆକୁ ଆପଣମାନେ ଟିକେ ଖଦଡ଼ ଭାବରେ ଗୁଣ୍ଡ କରିନେଇଥିବେ। ଧଣିଆକୁ ଏମିତି ଟିକେ ଖଦଡ଼ ଭାବରେ ଗୁଣ୍ଡ କରିନେଲେ ତେଲରେ ବହୁତ ବଢ଼ିଆ ବାସ୍ନା ଆସେ। ଜିରା ଧଣିଆକୁ ତେଲରେ ଟିକେ ଫୁଟିବା ପାଇଁ ଛାଡ଼ିବା। ଜିରା ଧଣିଆ ତେଲରେ ଫୁଟିଯିବା ପରେ ଆମେ କାଟି ରଖିଥିବା ପିଆଜକୁ ଦେବା। ଯେଉଁ ଗୋଟେ ପିଆଜ ଆମେ କାଟି ରଖିଥିଲେ, ସେଇ ପିଆଜକୁ ଦେବା। ପିଆଜକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ପିଆଜକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ରଖିବା। ଚାଲନ୍ତୁ ଗୋଟେ ମସଲା ବନେଇବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ବାଟିଥିଲେ, ଗୋଟେ ଚାମଚ ପାଖାପାଖି ମସଲା ଥିଲା, ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। 2-3 ଚାମଚ ପାଣି ଦେଇ ଟମାଟୋକୁ ବାଟି ଆଣିବା। ଟମାଟୋ ମସଲା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ପିଆଜ ବି ଆମର ହାଲକା ଲାଲ କଲର୍ ହେଇଗଲାଣି। ପିଆଜକୁ ଆପଣମାନେ ଏତିକି ଭାଜିବେ। ଏବେ ସେଥିରେ ଆମେ ବାଟି ରଖିଥିବା ଟମାଟୋ ମସଲାକୁ ଦେବା। 2-3 ଚାମଚ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଏବେ ଆମେ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ ଦେବା। ଜହ୍ନିରେ ଆମେ ଅଳ୍ପ ଲୁଣ ଦେଇଥିଲେ, ଆପଣମାନେ ଲୁଣ ହଳଦୀ ଦେଖିକି ଦେବେ, କାରଣ ଜହ୍ନିରେ ଆମେ ଅଳ୍ପ ଲୁଣ ହଳଦୀ ଦେଇଥିଲେ। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା ଏବଂ ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ମସଲାରେ ଆମେ ଗୋଟେ କଞ୍ଚା ଲଙ୍କା ବାଟିଥିଲେ, ଆପଣମାନେ ଦେଖିକି ରାଗ ଲଙ୍କାଗୁଣ୍ଡ ଦେବେ। ତରକାରୀର ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଟୋଟାଲି ଅପସନାଲ୍ ଅଛି। ଅଧା ଚାମଚ ଆମେ ଗରମ ମସଲା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା। ଏତିକି ଗୁଣ୍ଡ ମସଲା ଦେବା, ବେଶୀ ଗୁଣ୍ଡ ମସଲା ଦେବା ଆବଶ୍ୟକ ନାହିଁ। ଗୁଣ୍ଡ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। 3-4 ମିନିଟ୍ ପରେ ଦେଖିବେ ମସଲା ଉପରେ ତେଲ ଆସିଯିବ। ମସଲା ଉପରେ ତେଲ ଆସିବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ମସଲା ବି ରେଡ଼ି ହେଇଗଲାଣି। ଏବେ ଆମେ ବଲ୍ରେ ରଖିଥିବା ମସଲା ପାଣିକୁ ଦେଇଦେବା, ଯାହାଦ୍ୱାରା ସବୁ ମସଲା ଆମ ତରକାରୀରେ ବ୍ୟବହାର ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା, ନହେଲେ ବେସନ କଞ୍ଚା ରହିଯାଇପାରେ। ଏମିତି ମସଲା ଭଲ ଭାବରେ କଷିଯିବା ପରେ ଆମେ ସେଥିରେ ପାଣି ଦେବା। ପାଣି ଆପଣମାନେ ଟିକେ ଉଷୁମ କରିକି ଦେବେ। ମସଲା କଷିଯିବା ପରେ ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଟିକେ ଭଲ ଲାଗେନି। ହାଇ ଫ୍ଲେମ୍ କରି ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ ଭାଜି ରଖିଥିବା ଜହ୍ନି ପିଆଜକୁ ଦେବା। ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ କିଛି କଟାଯାଇଥିବା ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 4-5 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। 4-5 ମିନିଟ୍ ପରେ ଆମର ଏଇ ସୁପର ଟେଷ୍ଟି ଜହ୍ନି ପିଆଜ ତରକାରୀ ପୁରା ରେଡ଼ି ହେଇଯାଇଛି। ପ୍ରକୃତରେ ଏଇ ତରକାରୀର ଟେଷ୍ଟ ପନିର ଟିକ୍କା ମସଲା, ଛତୁ ଟିକ୍କା ମସଲା ପରି ଲାଗିବ, କାରଣ ସେଇ ପ୍ରୋସେସ୍ରେ ଆମେ ଜହ୍ନି ପିଆଜକୁ ମସଲାରେ ମ୍ୟାରିନେଟ୍ କରି ବନେଇଛୁ। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। ବନେଇ ଖାଇସାରିବା ପରେ ଜାଣିବେ ଏଇ ତରକାରୀ କେତେ ଟେଷ୍ଟି ବୋଲି। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।